ଅଙ୍ଗନବାଡି ବନ୍ଦ, ନନ୍ଦନକାନନ ବନ୍ଦ, ଭିଡ଼ ଉପରେ କରୋନାର ଭୟ। ଇରାନରେ ଫସିଛନ୍ତି ଓଡ଼ିଆ ଇଞ୍ଜିନିୟର। ଜାପାନୀ ଜାହାଜରୁ ଘରକୁ ଫେରିଲେ ଶିବାଶିଷ। ଏବେ ବି ହସ୍ପିଟାଲରେ 4 ସନ୍ଦିଗ୍ଧ, ମାନ୍ଦା ହେଲା ମାର୍କେଟ। କରୋନାକୁ ନୋଟିଫାଏଡ୍ ଡିଜାଷ୍ଟର ଘୋଷଣା କଲେ କେନ୍ଦ୍ର ସରକାର। ଏସଡିଆରଏଫ୍ ଫଣ୍ଡରୁ ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ସ୍ଥଗିତ ରହିଲା ପଦ୍ମ ପୁରସ୍କାର କାର୍ଯ୍ୟକ୍ରମ। ସେପଟେ ଆମେରିକାରେ ଜରୁରୀକାଳୀନ ସ୍ଥିତି ଘୋଷଣା। ସବୁଠି ବୁଲୁଛି ଗୁଜବ ଭୂତାଣୁ। କେନ୍ଦୁଝରରେ ଶନି ମନ୍ଦିରରେ ପୂଜାର୍ଚ୍ଚନା। ନବରଙ୍ଗପୁରରେ କରୋନା ସନ୍ଦେହରେ ନବବଧୂଙ୍କୁ ଘରୁ ତଡ଼ିଦେଲେ ସ୍ୱାମୀ, ଶ୍ୱଶୁର ଗିରଫ। ସେପଟେ ମାଛ ଓ କୁକୁଡ଼ା ଅଣ୍ଡା ଖାଇଲେ କ୍ଷତି ନଥିବା କହିଛନ୍ତି କେନ୍ଦ୍ର ସରକାର। ଯୋଡ଼ାମ୍ବ ସହିତ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବିକାଶ ଓ ବିଶ୍ୱାସର ବ୍ରିଜ ସାଜିଲା ବିଏସ୍ଏଫ୍। ସ୍ୱାଭିମାନ ଅଞ୍ଚଳର ଦୁର୍ଗମ ଇଲାକାରେ ପ୍ରତିଷ୍ଠା ହେଲା କ୍ୟାମ୍ପ। ଏଣିକି ଭୟ ଆତଙ୍କର ଗୋଲକ ଧନ୍ଦାରେ ଧନ୍ଦି ହେବନି ମଣିଷ। ପୁଲିସ ଆଗରେ ପୁଲିସକୁ ଗୁଳି, ରକ୍ତରଞ୍ଜିତ ହେଲା ଢେଙ୍କାନାଳ ଖମାର ଗାଁର ଦୋଳପଡ଼ିଆ। ଚାପୁଡ଼ା ମାଡ଼କୁ ପ୍ରତିବାଦ କରିବାରୁ ରିଜର୍ଭ ବାଟାଲିୟନ ପୁଲିସ କନଷ୍ଟେବଳକୁ ହତ୍ୟା, ଅଭିଯୁକ୍ତ ଶ୍ରୀକାନ୍ତ ଫେରାର। ଅନଲାଇନ୍ ଟ୍ରାଞ୍ଜାକ୍ସନ କରୁନଥିଲେ ଅକାମୀ ହେଇଯିବ ଡେବିଟ୍ ଓ କ୍ରେଡିଟ୍ କାର୍ଡ। ଆସିଲା ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶନାମା। ମାର୍ଚ୍ଚ 16 ଡେଡଲାଇନ୍। ଥରେ ବି ବ୍ୟବହାର କରିନଥିଲେ ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଲାଗିବ ବ୍ୟାନ୍। ରାୟଗଡ଼ା ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। ଖଟିଆରେ ବୋହିଲେ ଆଶା ଦିଦି ଓ ଆମ୍ବୁଲାନ୍ସ ଡ୍ରାଇଭର। ହେଲେ ଅଧା ବାଟରେ ଜନ୍ମ ଦେଲେ ଯାଆଁଳା ସନ୍ତାନ। ଜଣେ ବଞ୍ଚିଲା, ଜଣେ ମରିଗଲା। ହସ୍ପିଟାଲରେ ଗୁରୁତର ମା ଛୁଆ।